ପଦ୍ମାବତୀ ସାହୁ, ଘାଗରାମୁଣ୍ଡା। ଆଉ ମୁଁ ବହୁତ ଅସହାୟ, ମୋର ଅସୁବିଧା ସବୁ ହେଉଛି। ବାପା ମା' ନାହିଁ, ବୋଉକୁ ଦେଖିନି। ବାପା 2002 ମସିହାରୁ ନଷ୍ଟ ହେଲେଣି। ମୋର କେହି ପଚାରୁନାହାନ୍ତି। ଜଣେ ଭାଇ, ଭାଇ ବି ମୋତେ ବହୁତ ଅସୁବିଧା କରୁଛି, ପଚାରୁନି, ଖାଇବା ପିଇବା କିଛି ଦେଉନି। ବାହାରେ ଯାଇନା ଖଟିକିନା ଖାଉଛି। ଆଉ ସଂସ୍ଥା ଗୋଷ୍ଠୀର ମୁଁ କମ୍ପ୍ଲେନ୍ କଲି, ଆମ ଡିଲର ସଂସ୍ଥା ଗୋଷ୍ଠୀର। ସେ ମୁଁ 5 କିଲିଆ ଚାଉଳ ପାଉଛି, ମୋତେ ପୋଷଉନି। ମୁଁ ଡିଲରକୁ କହିଲି, ମୋତେ ଅନ୍ତୋଦୟ କରିଦିଅ। ଅନ୍ତୋଦୟ ମୋତେ କରିଦେଲେନି। ପଇସା ମୁଁ ଖର୍ଚ୍ଚ ପାଇଁ ଦେଲି 1100 ଟଙ୍କା। ମୋତେ କହିଲେ ହେବ ତୋର। ଲାଷ୍ଟରେ କହିଲେ ତୁ ଏଟାକୁ ଆଶା କରନି। ମୁଁ ପ୍ରତିପୋଷଣ ହେଇପାରୁନି, ବାହାରେ ଯାଇନା ଖଟିକିନା ଖାଉଛି, ମୋର ବହୁତ ଅସୁବିଧା ହେଉଛି। ମୋତେ କ'ଣ ବ୍ୟବସ୍ଥା କର ବୋଲି କଲେନି। ମୁଁ କେମିତି ଚଳିବି? ମୋତେ ଯାକେ ଅନ୍ତୋଦୟ ମିଳୁନି। ଆପଣ ଅନ୍ତୋଦୟ କରିଦିଅନ୍ତୁ। ମୁଁ ଅନ୍ତୋଦୟ କଲେ ମୁଁ ବହୁତ ଇଏ ହେବି। ଯଦି ନ କରିଦେବେ ଆପଣ, ମୁଁ ଯାଇନା କମ୍ପ୍ଲେନ୍ କରିବି। ଆଉ କମ୍ପ୍ଲେନ୍ କରିବା ପରେ ତୁମେ ଯାହା କଥା ବୁଝିବ। ଆଉ ମୁଁ 1100 ଟଙ୍କା ଦେଇଛି, 1100 ଟଙ୍କା ବି ଯାଏ ପାଉନି କି କିଛି ମୋର ସୁବିଧା। ମୁଁ ସଂସ୍ଥା ଗୋଷ୍ଠୀ, ମା ମଙ୍ଗଳା ସଂସ୍ଥା ଗୋଷ୍ଠୀ କି ଡିଲର, ଆମର ମାମି ସାହୁ ଡିଲର, ତା ସ୍ୱାମୀ ଅମାନିତ ସାହୁ ବିକୁଛି। ଅମାନିତ ସାହୁକୁ ମୁଁ ଦେଇଥିଲି ଖୁସିରେ 1100 ଟଙ୍କା, ମୋର ଅନ୍ତୋଦୟ କରିଦେବେ ବୋଲି। ମୁଁ ଖୁସିରେ ଦେଇଥିଲି। ମୋତେ ମାଗିନାହାନ୍ତି, ମୁଁ ଖୁସିରେ ଦେଇଥିଲି, ମୋର କରିଦିଅ ବୋଲି। ଅସୁବିଧା ହେଉଛି ଯେଉଁ ମୁଁ କହିଲି, ମୋତେ ନିଅ ପଇସା ବରଂ କରିଦିଅ ମୋର। ସେ କହିଲେ ହଁ, ହେବ ତୋର, ହେବ ତୋର। ଲାଷ୍ଟରେ ମୋତେ କହିଲେ ତୁ ଆଉ ଆଶା କରନି, ତୋର ହେବନି। ମୁଁ ଏତିକିରେ ମୁଁ ନାହିଁ କଲେ ଏମିତି ମୁଁ ସେଇ ଇଏ ମୋର କିଛି ଅସୁବିଧା ହେଲା, ସବୁ ଅସୁବିଧା ହେଲା। ମୁଁ ବାହାରେ ଯାଇନା ଖଟିକିନା ଖାଉଛି। ଭାଇ ବି ମୋର କିଛି ଖର୍ଚ୍ଚ ବାର୍ଚ୍ଚ ଦେଉନି। ଭାଇ ବି ମୋତେ ପଚାରିଲାନି। କହିଲା ମୋ ପରିବାର ତ ମୁଁ ପୋଷି ପାରୁନି, ତୋତେ କ'ଣଟା ପଚାରିବି, ତୋତେ କ'ଣଟା ପୋଷିବି ମୁଇଁ? ମୁଁ ସେଥିପାଇଁ ବାହାରେ ଯାଇନା ଖଟିକିନା ଖାଉଛି। ମୁଁ ସେଥିପାଇଁ କମ୍ପ୍ଲେନ୍ ବାର ବାର କରୁଛି, ମୋର କିଛି ସୁବିଧା ହେଉନି। ମୁଁ ଏବେ କହୁଛି, ମୋର ଅନ୍ତୋଦୟ ସହିତ ଆବାସ ଯୋଜନା ଦେଲେ ମୁଁ ଖୁସିରେ ଚଳିପାରିବି।
ମୁଁ ବିରଞ୍ଚି ନାରାୟଣ ସାହୁ, ଭାରତୀୟ ମାନବାଧିକାର ପରିଷଦର ବ୍ଲକ ପ୍ରେସିଡେଣ୍ଟ।
ତ
ମୁଁ ଆଜି ଆସି ପହଞ୍ଚିଲି ଘାଗରାମୁଣ୍ଡା ପଦ୍ମାବତୀ ଭଉଣୀଙ୍କ ପାଖରେ। ମୁଁ ଦେଖିଲି ତାଙ୍କର ପରିସ୍ଥିତି ବହୁତ ଖରାପ। ସେ ବି ବାସ୍ତବିକ ଯାହା କହୁଛନ୍ତି ତାହା ବି ସେୟା। କିନ୍ତୁ ବର୍ତ୍ତମାନ ତାଙ୍କର କଷ୍ଟ ଦେଖି ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଏବଂ ତା ପାଇଁ ତୁରନ୍ତ ଅନ୍ତୋଦୟ ଚାଉଳ ଦିଆଯାଉ ଏବଂ ଆବାସ ଖଣ୍ଡିଏ ନିହାତି ଦିଆଯାଉ। ବର୍ତ୍ତମାନ ଭଉଣୀ କହିବା ଅନୁସାରେ ଯେଉଁ 1100 ଟଙ୍କା ନେଇଛନ୍ତି ତାହା ନିୟମ ନୁହେଁ, କିନ୍ତୁ ସରକାରଙ୍କ ବର୍ତ୍ତମାନ ଅନୁରୋଧ ଏହାର ତଦନ୍ତ ପାଇଁ ନିହାତି କରାଯାଉ।